ତେବେ ଅଧିକ ଆଲୋଚନା ପାଇଁ ସୀମାଞ୍ଚଳ ପାଢ଼ୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ କଟକଣା ଭିତରେ ରଥଯାତ୍ରା ଦେଖିବାକୁ ମିଳିବ?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ଏଥିପାଇଁ କହିପାରିବା, ଯେହେତୁ ଗତ ବର୍ଷ ଯେଭଳି ଭାବରେ ଗୋଟେ ଦ୍ୱନ୍ଦ୍ୱ ଉପୁଜିଥିଲା ଏବଂ ଗୋଟେ ଆଶା ଆଶଙ୍କା ଥିଲା, ମାନ୍ୟବର ସୁପ୍ରିମକୋର୍ଟ ପୁଣି ରାୟ ଦେଲା ପରେ ହିଁ ମହାପ୍ରଭୁଙ୍କ ରଥଯାତ୍ରା ହେଇଥିଲା, ତାହା ବି କଟକଣା ଭିତରେ କରାଯାଇଥିଲା। ଚଳିତ ବର୍ଷ ମଧ୍ୟ ଠିକ୍ ରାଜ୍ୟ ସରକାରଙ୍କ ପକ୍ଷରୁ ଆଜି ଘୋଷଣା କରାଗଲା ଯେଉଁ ବିନା ଭକ୍ତର ରଥଯାତ୍ରା କରାଯିବ ଏବଂ ବିଶେଷ ଭାବେ କହିବା ଯେଉଁ ସେବାୟତମାନେ, ସମ୍ପୃକ୍ତ ସେବାୟତମାନେ ଅଛନ୍ତି, ସେମାନେ ମଧ୍ୟ ସାମିଲ ଯେଉଁ ହେବେ, ସେମାନେ ମଧ୍ୟ ଦୁଇଟି ଟୀକା ନେଇଥିବା ଦରକାର ଏବଂ ଆରଟିପିସିଆର ନେଗେଟିଭ୍ ଥିବା ଦରକାର। ଏବଂ ସିଧାସଳଖ ଆମେ ଆଲୋଚନା କରିବା, ମୋ ସହିତ ଡକ୍ଟର ଶରତଚନ୍ଦ୍ର ମହାନ୍ତି ଅଛନ୍ତି, ବରିଷ୍ଠ ସେବାୟତ। ଶରତ ବାବୁ, ଯାହା ଆଜି ରାଜ୍ୟ ସରକାରଙ୍କ ଗୋଟେ ଘୋଷଣା କରାଗଲା ଯେ ବିନା ଭକ୍ତରେ ମହାପ୍ରଭୁଙ୍କ ରଥଯାତ୍ରା କରାଯିବ, ଗତ ବର୍ଷ ଭଳି କରାଯିବ, ଆପଣମାନେ ରଥଯାତ୍ରାରେ ସିଧାସଳଖ ସମ୍ପୃକ୍ତି ରହିବ ଏବଂ ଯାହାକି ଦୁଇଟି ଟୀକା ନେଇଥିବା ଆବଶ୍ୟକ ଏବଂ ଆରଟିପିସିଆର ନେଗେଟିଭ୍ ଟେଷ୍ଟ ଥିବା ଆବଶ୍ୟକ। ଆପଣମାନେ ମଧ୍ୟ ପୂର୍ବରୁ ଦାବି କରୁଥିଲେ ଗୋଟାଏ ଟୀକା ନେଇଛନ୍ତି, ଆଉ ଗୋଟେ ଟୀକା ଦେବା ପାଇଁ।
ଦେଖନ୍ତୁ, ରାଜ୍ୟ ସରକାର ଯାହା ନିଷ୍ପତ୍ତି ନେଇଛନ୍ତି ତାକୁ ଆମେ ସ୍ୱାଗତ କରିବା, କାହିଁକି ନା ବର୍ତ୍ତମାନ ନିକଟ ଅତୀତରେ କେନ୍ଦ୍ର ସରକାରଙ୍କର ଯେଉଁ ଭୂମିକା ରହିଥିଲା, ଯେଉଁ କୁମ୍ଭମେଳା ହେଲା ହରିଦ୍ୱାରରେ, ସେଥିରେ ଅନେକ ଲୋକ ସଂକ୍ରମିତ ହେଲେ। ତେଣୁ ବର୍ତ୍ତମାନ ଯେହେତୁ କୋଭିଡ଼ ସଂକ୍ରମଣ ଦିନକୁ ଦିନ କମିବାକୁ ଯାଉଛି, ଆମେ ଆଶା କରିବା ମହାପ୍ରଭୁଙ୍କ ଇଚ୍ଛାରେ ଆଉ ମାସଟିଏ ଅଛି ରଥଯାତ୍ରା, ତେଣୁ ସେତେବେଳକୁ ଯଦି କମିଯାଇଥିବ ନିଶ୍ଚିତ ଭାବରେ ଜନସାଧାରଣଙ୍କୁ ଅନୁରୋଧ କରାଯିବ ରାଜ୍ୟ ସରକାରଙ୍କୁ, ସେମାନେ ଯେମିତି ଅଳ୍ପ କିଛି ସଂଖ୍ୟାରେ ସାମିଲ ହେବେ। କିନ୍ତୁ ଯାହା ବି ହେଇଛି ପୂର୍ବ ପ୍ରସ୍ତୁତି ଅନୁସାରେ, ପ୍ରାକ୍ ପ୍ରସ୍ତୁତି ଅନୁସାରେ ଯେତେବେଳେ ଘୋଷଣା ସରିଲାଣି ଯେ ବିନା ଭକ୍ତରେ ରଥଯାତ୍ରା ହେବ, ତେଣୁ ଏଇଟାକୁ ମଧ୍ୟ ଆମେ ସ୍ୱାଗତ କରୁଛୁ। ତେଣୁ ଗଲା ବର୍ଷ ଯେମିତି ହେଇଥିଲା ଏ ବର୍ଷ ମଧ୍ୟ ସେମିତି। ପ୍ରଥମେ ହେଲା ଜୀବନ, ତାପରେ ହେଲା ମହାପ୍ରଭୁଙ୍କ ଦର୍ଶନ, ଯେଉଁ ଦର୍ଶନକୁ ସମସ୍ତେ ଦୂରଦର୍ଶନ ମାଧ୍ୟମରେ, ଟିଭି ପରଦାରେ ମଧ୍ୟ ଯେଉଁଠି ସେଇଠି ଭକ୍ତମାନେ ତାଙ୍କର ବର୍ତ୍ତମାନ ମହାପ୍ରଭୁଙ୍କୁ ନୈବେଦ୍ୟ ଅର୍ପଣ କରିପାରିବେ।
ଗତ ବର୍ଷ ଆପଣମାନେ ରଥ ଟାଣିଥିଲେ, ଚଳିତ ବର୍ଷ?
ଦେଖନ୍ତୁ, ଗତ ବର୍ଷ ସିଏ ଗୋଟେ ମହାର୍ଘ୍ୟ ଅନୁଭୂତି ଆମର। ମହାପ୍ରଭୁଙ୍କର କେବଳ ଦେବଲୋକରେ ଯେଉଁମାନେ ରହିଛନ୍ତି ସେଇମାନେ ହିଁ ସୁଯୋଗ ପାଇଥାନ୍ତି ରଥ ଟାଣିବା ପାଇଁ। ତେଣୁ ଯାହା କିଛି ହେଉଛି ଇଚ୍ଛାମୟଙ୍କର ଇଚ୍ଛାରେ ହେଉଛି। ଏଠି ମଧ୍ୟ ଯେଉଁ ସେବକମାନେ ରଥ ଟାଣିବାର ସୁଯୋଗ ଲାଭ କରିବେ ସେମାନଙ୍କୁ ମଧ୍ୟ ଆରଟିପିସିଆର ଟେଷ୍ଟରେ ସାମିଲ ହେବାକୁ ପଡ଼ିବ ଏବଂ ସେମାନଙ୍କର ମଧ୍ୟ ରୋଗ ନଥିବା ଆବଶ୍ୟକ ଏବଂ ଦୁଇଟି ଡୋଜ୍ ଟୀକା।
ପୁଣି ଥରେ ଆପଣଙ୍କ ଫେରି ମୋ ସହିତ ବିନାୟକ ଦାସ ମାତ୍ର ଯୋଡ଼ି ହେଇଛନ୍ତି। ବିନାୟକ ବାବୁ, ରାଜ୍ୟ ସରକାରଙ୍କ ପକ୍ଷରୁ ଗୋଟେ ବିଧିବଦ୍ଧ ଘୋଷଣା କରାସରିଛି ଯେ ଚଳିତ ବର୍ଷ ମହାପ୍ରଭୁଙ୍କର ବିଭିନ୍ନ ଯାନିଯାତ୍ରା, ସେ ଦେବସ୍ନାନ ପୂର୍ଣ୍ଣିମା ହେଉ କିମ୍ବା ରଥଯାତ୍ରା ହେଉ, ବିନା ଭକ୍ତରେ କରାଯିବ ଏବଂ ଗତ ବର୍ଷ ଭଳି ମଧ୍ୟ ଚଳିତ ବର୍ଷ କରାଯିବ। କିନ୍ତୁ ଏତିକି ଫରକ ରହୁଛି, ଗତ ବର୍ଷ ମାନ୍ୟବର ସୁପ୍ରିମକୋର୍ଟ ପାଖରେ ଥିଲା ଏବଂ ଗୋଟେ ଆଶା ଆଶଙ୍କାରେ ଥିଲା, କିନ୍ତୁ ଚଳିତ ବର୍ଷ ତାହା ରାଜ୍ୟ ସରକାର ସ୍ପଷ୍ଟ କରିସାରିଛନ୍ତି ଆଜି। ଏବଂ ୟାକୁ ନେଇକି କିଭଳି, ଯେହେତୁ ଆପଣଙ୍କ ହାତରେ ରହୁଛି, ଗୁରୁ ଦାୟିତ୍ୱ ରହୁଛି ଏବଂ ଆପଣମାନଙ୍କ ସିଧାସଳଖ ଭାବେ କହିବା ଯେଉଁ ଦୈତାପତି ନିଯୋଗ ହିଁ ସମସ୍ତ ବିଧି ଏବଂ ଯୋଜନା ଏସବୁ କରିଥାନ୍ତି ମହାପ୍ରଭୁଙ୍କ ରଥଯାତ୍ରା ପାଇଁ। ଏବଂ ସବୁଠାରୁ ବଡ଼ କଥା, ସାରା ଓଡ଼ିଶାରେ କେଉଁଠି ରଥଯାତ୍ରା କରାଯିବନି, କେବଳ ମହାପ୍ରଭୁଙ୍କ ପୁରୀରେ କରାଯିବ ରଥଯାତ୍ରା।
ଶୁଣନ୍ତୁ, ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ଆମେ ତାକୁ ସ୍ୱାଗତ କରୁଛୁ ଏବଂ ଗୋଟେ ତା ଭିତରେ ହେଉଛି ଯେ ଆମର ସମସ୍ତଙ୍କର ବହୁତ ଲୋକ ଅଛନ୍ତି, ଗୋଟେ ଡୋଜ୍ ଆମେ ସବୁ ଟୀକା ନେଇଛୁ, ଆମର ବି ସମୟ ହେଇନାହିଁ। ତେଣୁକରି ସେ ସମୟ ଭିତରେ କେମିତି ଆମେ ଡବଲ ଡୋଜ୍ ଟୀକା ନେଇପାରିବୁ, ସଂକ୍ରମଣରୁ ସମସ୍ତେ କେମିତି ଦୂରେଇ ରହିପାରିବା ଏବଂ ମହାପ୍ରଭୁଙ୍କର ଯାତ୍ରା କିନ୍ତୁ ଭଲରେ ହେବ, ଛତିଶା ନିଯୋଗ, ଦୈତାପତି ନିଯୋଗ ସମ୍ପୂର୍ଣ୍ଣ ଭାବରେ ଆମେ ପ୍ରସ୍ତୁତ ଅଛୁ। ଏବଂ ଆଉ ଗୋଟିଏ ବ୍ୟତିକ୍ରମ ହେଉଛି ଦୈତାପତିଙ୍କର ହେଲା ଗୋଟିଏ ସେବା। ତେଣୁକରି ଆମେ ଯେତେବେଳେ ମହାପ୍ରଭୁଙ୍କର ଏଇ ସେନାପଟା ଲାଗି କାମ କରିବୁ ଏଇନେ, ସେଠି ଆମର 150 ଦୈତାପତି ଏକାଠି କାମ କରିବୁ। ଯେତେବେଳେ ଅଣସରରେ ମହାପ୍ରଭୁଙ୍କର କାର୍ଯ୍ୟ କରିବୁ, ସେଠି ବି 150 ଦୈତାପତି ଏକାଠି କାମ କରିବୁ। ତେଣୁକରି ଆମେ ସମ୍ପୂର୍ଣ୍ଣ ଭାବରେ ଯେମିତି ଆମର ସମସ୍ତ ପ୍ରକାର ଡୋଜ୍ ଟିକା ଏବଂ ସବୁ ପ୍ରକାର ବ୍ୟବସ୍ଥା ପ୍ରଶାସନ ତରଫରୁ ହେବା ଦରକାର, କାହିଁକିନା ସଂକ୍ରମଣ ଯେଉଁଭଳି ଭାବରେ ନ ବ୍ୟାପେ, କାହିଁକିନା ଆମର ହେଉଛି ଗୋଷ୍ଠୀଗତ ସେବା। କିନ୍ତୁ ଆମର ସଂଖ୍ୟା କେବେ ନିରୂପଣ ହୋଇପାରିବ ନାହିଁ, କାହିଁକିନା ରଥ ଉପରେ ଜଗନ୍ନାଥ ମହାପ୍ରଭୁ ଯେଉଁଟା ଗଡ଼ାରେ ବନ୍ଧା ହେଇକରି ବସୁଛନ୍ତି। ତେଣୁକରି ଯେତେବେଳେ ରଥ ଚାଲୁଛି, ରଥର ଦୋହଲିବା ଅବସ୍ଥାରେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଏବଂ ତିନି ରଥରେ ସମସ୍ତ ଦୈତାପତିମାନେ ଯେଉଁମାନଙ୍କୁ ସବୁ ଦାୟିତ୍ୱ ଦିଆହେବ ସେମାନେ ମହାପ୍ରଭୁଙ୍କ ପାଖରେ ଜଗିକି ଥିବେ, ଯେଉଁଭଳି ଭାବରେ ଯେଉଁ ମହାପ୍ରଭୁଙ୍କ ଶ୍ରୀରଙ୍ଗ ପ୍ରତି କୌଣସି ପ୍ରକାର କ୍ଷତି ନ ଆସେ। ତେଣୁକରି ଏଥିପାଇଁ କୌଣସି ସଂଖ୍ୟା ତାପରେ ନିରୂପଣ ହେବ ନାହିଁ।
ଯେ ଆମେ ଦେଖିଛେ ଗତ କିଛି ଦିନ ପୂର୍ବରୁ ଆପଣମାନେ କହୁଥିଲେ ଯେହେତୁ ଗୋଟାଏ ଗୋଟାଏ ଡୋଜ୍ ନେଇଛନ୍ତି ସେବାୟତମାନେ, ଆଉ ଗୋଟାଏ ଡୋଜ୍ ଦିଆଯିବା ପାଇଁ, ଏବଂ ଯାହା ରାଜ୍ୟ ସରକାରଙ୍କ ପକ୍ଷରୁ ଘୋଷଣା କରାଗଲାଣି ଏବଂ ସମ୍ପୃକ୍ତ ପାଳିଆ ସେବାୟତ ଏବଂ ଦୁଇଟି ଡୋଜ୍ ନେଇଥିବା ଦରକାର ଏବଂ ଏଥିସହିତ ଯେଉଁ ଆରଟିପିସିଆର ନେଗେଟିଭ୍ ରିପୋର୍ଟ ଥିବା ଆବଶ୍ୟକ, ଏହାକୁ ନେଇ ପ୍ରଶାସନ ଗୁରୁତ୍ୱ ଦେବେ ପ୍ରସଙ୍ଗ ଉପରେ ବେଶ?
ନାଇଁ, ନିଶ୍ଚିତ ଭାବରେ ଗୁରୁତ୍ୱ ଦେବା ଦରକାର, କାହିଁକିନା ଆମେ ଏବେ ଜିଲ୍ଲାପାଳଙ୍କ ସାଙ୍ଗରେ ମୋ କଥାବାର୍ତ୍ତା ଆଲୋଚନା ହେଉଥିଲା, ସେ ବି ନିଜେ କହୁଥିଲେ ଯେ ବର୍ତ୍ତମାନ ଆମେ ଡବଲ ଡୋଜ୍ ଟୀକାର ବ୍ୟବସ୍ଥା କରିବୁ। କାହିଁକିନା ଆମେ ଯେତେବେଳେ ମୁଁ ଏପ୍ରିଲ 18 ତାରିଖରେ ନେଇଛି ଟୀକା, ତେଣୁକରି ମୋର 42 ଦିନ ହେଲା ଆସିକି ରଥ ପାଖାପାଖି ରଥ ପରେ ହେଇଯାଉଛି। ତେଣୁକରି ଆମେ କ'ଣ କେଉଁ ଅବସ୍ଥାରେ ରହିବୁ?
ସେଇଭଳି ଭାବରେ ବହୁତ ସେବାୟତ ଅଛନ୍ତି, ଗୋଟେ ଡୋଜରେ ତାଙ୍କୁ ସମୟ ହେଇପାରୁନି। ତେଣୁକରି
ହୋମ୍ ଆଇସୋଲେସନ୍ ରହିବେ ନା ପ୍ରଶାସନ ପକ୍ଷରୁ ଯଦି ବ୍ୟବସ୍ଥା କରାଯିବ ସେଇଠି ରହିବେ ଆପଣମାନେ?
ନା, ଆମେ ହୋମ୍ ଆଇସୋଲେସନ୍ ଆମେ ପ୍ରଶାସନ ରହିପାରିବୁନୁ, କାହିଁକିନା ଆମେ ହୋମ୍ ଆଇସୋଲେସନରେ ରହିବୁ। ଏବଂ ଆମର ଗୋଟିଏ ଜିନିଷ ହେଉଛି ଯେ ବର୍ତ୍ତମାନ ଯେଉଁ ଆଣ୍ଟିଫେସିଆଲ ଗୁଡ଼ାକ ସେଗୁଡ଼ାକ ବି ହେବା ଦରକାର ଏବଂ ସମ୍ପୂର୍ଣ୍ଣ ଭାବରେ ଆମେ ସମ୍ପୂର୍ଣ୍ଣ ଭାବରେ ନିରାକରଣ ହେଇକରି ମହାପ୍ରଭୁଙ୍କ ସେବାକୁ ଯିବୁ। ତେଣୁକରି ଆମକୁ ସେଥିପ୍ରତି ଜିଲ୍ଲା ପ୍ରଶାସନ ସମସ୍ତ ବ୍ୟବସ୍ଥା କରାଯାଉ। ଆଉ ଡବଲ ଟୀକାଟା ଯେଉଁ 42 ଦିନ ସେ ସମୟ ଦେଇଛନ୍ତି, ସେଥି ଭିତରେ ଯଦି ରଥଯାତ୍ରା ପଳେଇଥିବ ସେଠି କେମିତି କ'ଣ କରାଯିବ? ତେଣୁକରି ସେଥିପାଇଁ ଜିଲ୍ଲା ପ୍ରଶାସନ ନିଶ୍ଚୟ ଉଦ୍ୟମ କରିବେ, ଆମେ କେଉଁଭଳି ଭାବରେ ଇଏ କରିବୁ। ଆଉ ଗୋଟିଏ ହେଉଛି ରଥ ଉପରେ ଗଲାଥର ଦଇତାପତିଙ୍କର ବ୍ୟାପକ କ୍ଷତି ହେଇଛି, ଏଥର ବି ବ୍ୟାପକ କ୍ଷତି ହେଇଛି, କାହିଁକିନା ଦଇତାପତି ମାସେ ନେଲେ ବର୍ଷେ ଚଳନ୍ତି। ତେଣୁକରି ଗଲାଥର ଭକ୍ତ ନ ଆସିବା ଦ୍ୱାରା ତାଙ୍କର ବାଧାପ୍ରାପ୍ତ ହେଇଛି। ତେଣୁକରି ଆମେ ଆଶା କରୁଛୁ ଯେ ସରକାର ସେଇଟା ଆଉ ତାଙ୍କର ହୃଦୟ ଇଏ କରିକିରି ଆମର ଦଇତାପତିଙ୍କ ପ୍ରାପ୍ୟ ପାଉଣା ଟିକେ ଠିକ୍ ଭାବରେ ବ୍ୟବସ୍ଥା କରିବେ ବୋଲି ଆମେ ସରକାରଙ୍କୁ ଅନୁରୋଧ କରିବୁ।
ପୁରୀବାସୀ ଦର୍ଶନ କରିବାର ଏଇ ଯେଉଁ ବ୍ୟବସ୍ଥା ଆପଣ ଯାହା ପୂର୍ବରୁ ଦାବି କରିଥିଲେ, କିନ୍ତୁ ଆଜି ସ୍ପଷ୍ଟ ଭାବେ କୁହାଯାଇଛି କୌଣସି ଭକ୍ତ ମଧ୍ୟ ରହିବେ ନାହିଁ ଏବଂ ପୁରୀରେ କର୍ଫ୍ୟୁ ଲାଗି କରାଯିବ।
ଯେ ରଥଯାତ୍ରାଟା ଘୋଷଯାତ୍ରା, ତେଣୁକରି ଯଦି ବି ପୁରୀବାସୀ ଦେଖିବେ ନା ସାରା ରାଜ୍ୟ ସାରା ବିଶ୍ୱରେ ସେମାନେ ସମସ୍ତେ ସେଠି କହିବେ ଯେ ଆମକୁ କାହିଁକି ତା ଭିତରକୁ ଛଡ଼ାଯିବନି, ପୁରୀ ସହର ଲୋକ କ'ଣ ପାଇଁ ଦେଖିବେ, ସଂକ୍ରମଣ ଯଦି ବ୍ୟାପିଛି ପୁରୀ ସହରକୁ ବାଦ ଦିଆଯାଇଛି। ତେଣୁକରି ସମସ୍ତ ଜିନିଷକୁ ବିଚାର କଲେ ସରକାର ଗୋଟେ ନିଷ୍ପତ୍ତି ନେଇଛନ୍ତି ଯେଉଁ ସ୍ନାନ ଯାତ୍ରା, ରଥଯାତ୍ରା, ବାହୁଡ଼ା ଯାତ୍ରା, ସୁନାବେଶ, ନୀଳାଦ୍ରି ବିଜେ ସମ୍ପୂର୍ଣ୍ଣ ଭାବରେ 144 ହେବ କି ଯାହା ସବୁ ବ୍ୟବସ୍ଥା କରିବେ, କିନ୍ତୁ ନିଶ୍ଚିତ ଭାବରେ ସେଇଟା ହେବ, କାହିଁକିନା ସଂକ୍ରମଣ ଦୃଷ୍ଟିରୁ ଏଇଟା କରାଯାଉଛି। ଆଉ ନିଶ୍ଚିତ ଭାବରେ ଆମେ ଏଇସବୁ ମହାପ୍ରଭୁଙ୍କ ଯାତ୍ରା କିନ୍ତୁ ଭଲରେ ହେବ, ସବୁ ପ୍ରକାର ସାହାଯ୍ୟ ସହଯୋଗ ଆମର ରହିବ।
ନିହାତି ପକ୍ଷେ ଶରତବାବୁ, ଗୋଟେ ପ୍ରସଙ୍ଗ ରହିଲା, ଗତ ବର୍ଷ ସେବାୟତ କେବଳ ରଥ ଟାଣିଥିଲେ, ଆମେ ଦେଖିଛେ ମଧ୍ୟ ଯେଭଳି ଭାବରେ ଖରା ଥିଲା ତାର ଭିତରେ ଅନେକ ସେବାୟତ ମଧ୍ୟ ଅସୁସ୍ଥ ହେଲେ। ଚଳିତ ବର୍ଷ ସେବାୟତ ଟାଣିବା ପାଇଁ କେବଳ ଆପଣଙ୍କର ଗୋଟେ ରହିବ ଦାବି ରହିବ ନା ଯେଉଁ ପୋଲିସ ଯେଉଁମାନେ ସୁରକ୍ଷା ଦାୟିତ୍ୱରେ ଥିବେ ସେମାନେ ମଧ୍ୟ ଟାଣିବା ପାଇଁ ଆପଣଙ୍କ ସହଯୋଗ ରହିବ?
ଦେଖନ୍ତୁ, ମହାପ୍ରଭୁଙ୍କର ରଥଯାତ୍ରା ଗଲା ବର୍ଷ ଯାହା ରହିଥିଲା, ଗଲା ବର୍ଷ ତ ଅନେକ ବିବାଦ ମୁଣ୍ଡ ଟେକିଥିଲା, ରଥ ହବ କି ରଥ ନ ହବ, ରଥ କରିବା ନ କରିବା ପଛରେ ଅନେକ ପ୍ରକାର ସ୍ୱୀକୃତି ରହିଥିଲା। କିନ୍ତୁ ଏଥର ଖୁସିର ଖବର, ମହାପ୍ରଭୁଙ୍କ ଇଚ୍ଛାରେ ରଥଯାତ୍ରା ଆଟଲିଷ୍ଟ ହେଉଛି। ତେଣୁ ଯେତେବେଳେ ରଥ ହେଉଛି, ଆମର କହିବା କଥା ହେଲା, ଆମର ପଛେ କୂଳ ବୁଡ଼ୁ କିନ୍ତୁ ମହାପ୍ରଭୁଙ୍କର ନନ୍ଦିଘୋଷ ବଡ଼ଦାଣ୍ଡରେ ଗଡ଼ୁ। ତେଣୁ ତାଙ୍କର ଯେତେବେଳେ ରଥ ଗଡ଼ିବ, ପତିତ ପାବନ ଅର୍ଥେ ପ୍ରାସାଦ ବାହାର। ତେଣୁ ମହାପ୍ରଭୁ ଯେତେବେଳେ ବାହାରୁଛନ୍ତି, ଏଙ୍କୁ ସମସ୍ତେ ଆମେ କିଭଳି ଯେତେ ସୁରୁଖୁରୁରେ ହେଇପାରିବ, ସେଥିପାଇଁ ଯଦି ପୋଲିସ ପ୍ରଶାସନର ଆବଶ୍ୟକତା ପଡ଼େ ତାହେଲେ ପୋଲିସମାନେ ମଧ୍ୟ ଆମ ସହିତ ସହଯୋଗ କରିବେ। କେବଳ ସେବାୟତ ଯେ ରଥ ସହଯୋଗ କରିବେ ତାହା ନୁହଁ, ସମସ୍ତ ପ୍ରକାର ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସେମାନେ ମଧ୍ୟ ସହଯୋଗ କରିବେ। ଶ୍ରୀକ୍ଷେତ୍ରବାସୀ ଯେଉଁମାନେ, ତାଙ୍କୁ ମଧ୍ୟ ବାରଣ କରାଯାଇଥିଲା, ନିଜ ଘରେ ବଡ଼ଦାଣ୍ଡରେ ଯେଉଁମାନେ କୋଠାବାଡ଼ିରେ ମଧ୍ୟ ଦର୍ଶନ କରିବେ ତାଙ୍କୁ ବନ୍ଦ କରାଯାଇଥିଲା। ଯଦି ସେମାନେ ଆବଶ୍ୟକ କରିବେ, ସେମାନେ ନିଜ ଘର ଛାତ ଉପରେ ମଧ୍ୟ ସ୍ୱଳ୍ପ ସଂଖ୍ୟକ ସେବକ ସେ ମଧ୍ୟ ରଥଯାତ୍ରାର ଦୃଶ୍ୟକୁ ଅବଲୋକନ କରିପାରିବେ। ତେଣୁ କୋଭିଡ଼ କଟକଣା ଦିନକୁ ଦିନ କମୁଛି। ପରବର୍ତ୍ତୀ ସମୟରେ ମହାପ୍ରଭୁଙ୍କର ଇଚ୍ଛାରୁ କ'ଣ ହେବ ସେ ତ ଭିନ୍ନ କଥା, କିନ୍ତୁ ଆମେ ଚାହିଁବା କୋଟି କୋଟି ଭକ୍ତମାନେ ଅଛନ୍ତି ଯେଉଁମାନଙ୍କର କି ବର୍ତ୍ତମାନ ରଥଯାତ୍ରା ପ୍ରତି ଯେଉଁ ପ୍ରକାର ଅଛି, ଖାଲି ଯେ ଶ୍ରୀକ୍ଷେତ୍ରବାସୀ ଦର୍ଶନ କରିବେ ତା ନୁହଁ। ତେଣୁ ସମସ୍ତେ ଯେଉଁଠି ଯାହା ଅଛନ୍ତି, ପ୍ରଥମେ ମହାପ୍ରଭୁଙ୍କୁ ଆମେ ଯିଏ ଯେଉଁଠି ଅଛନ୍ତି ରଥଯାତ୍ରା ସୁରୁଖୁରୁରେ କେମିତି ହେବ ସେଇଟା ମହାପ୍ରଭୁଙ୍କୁ ବିନତି କରିବା, ବତିଟିଏ ଜାଳିକିରି ମହାପ୍ରଭୁଙ୍କୁ ଅହର୍ନିଶି ଡାକିବା। ଏ କୋଭିଡ଼ ବର୍ତ୍ତମାନ ଯଥାଶୀଘ୍ର ଯେମିତି ମହାପ୍ରଭୁ ଦୂର କରିଦେବେ, ରଥଯାତ୍ରା ଶ୍ରୀଗୁଣ୍ଡିଚା ନହେଲେ ନାହିଁ, ସୁନାବେଶ ହଉ ନୀଳାଦ୍ରି ବିଜେ ହଉ, ଭକ୍ତମାନେ ଆସିକିରି ସାମିଲ ହେବେ, ଏ ବିଶ୍ୱାସ ଅଛି।
ଭାବେ କହୁଛନ୍ତି ସାରା ବିଶ୍ୱ ଗୋଟେ ବାର୍ତ୍ତା ଦେଉଛନ୍ତି ଘରେ ରହିବା, ମହାପ୍ରଭୁଙ୍କୁ ଡାକିବା, ଦୀପଟିଏ ଜାଳିବା, କିନ୍ତୁ ରାଜ୍ୟ ସରକାର ଯେଉଁ କଟକଣା କରୁଛନ୍ତି ସେଇ କଟକଣା ଭିତରେ ରହିବା। ମୋ ସହିତ ଯାହା ଠାକୁରଙ୍କ ରଥର ଯାହାକି ଦେବୀ ରଥର ମୁଖ୍ୟ ବିଶ୍ୱକର୍ମା ଯେଉଁ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ରାଜ୍ୟ ସରକାରଙ୍କ ପକ୍ଷରୁ ଗୋଟେ ସ୍ପଷ୍ଟ ହୋଇସାରିଛି ଯେ ବିନା ଭକ୍ତରେ ରଥଯାତ୍ରା ହେବ, ଆପଣମାନେ ସେ ରଥକୁ ନିର୍ମାଣ କରୁଛନ୍ତି, ଚଳିତ ବର୍ଷ କେତେ ଖୁସି ଅନୁଭବ କରୁଛନ୍ତି ଆପଣମାନେ?
ବିନା ଭକ୍ତ ରଥଯାତ୍ରା ଯେଉଁ ହେବ, ସରକାର ପ୍ରଶାସନ ତାକୁ ରାଜ୍ୟ ସରକାର ହିସାବରେ ପକାଇଛନ୍ତି, ସେଇଟା ଏଇ ଯେଉଁ ଭଳିଆ କରୋନା ଅବସ୍ଥା ଘାଇଲା କରୁଛି ଲୋକଙ୍କର, ତେଣୁ ସେଇ ହିସାବରେ ସେ କରିଛନ୍ତି, ଭଲ ଗୋଟେ କରିଛନ୍ତି। ତେଣୁ ବିନା ଭକ୍ତ ରଥଯାତ୍ରା ହେବ ସେଇଟା ଠିକ୍। ଆଉ ଏଇଆ ଦର୍ଶନ କରିପାରିବେନି, ବାହାରୁ ଯେଉଁ ଭକ୍ତ ଆସିବେ ଦର୍ଶନ କରିପାରିବେନି, ଭାରି ସେ ବିଷୟରେ ତାଙ୍କର ମନ ଦୁଃଖିତ ରହିବ। ତେଣୁ ଟିଭି ମାଧ୍ୟମରେ ସେଇଟା ସବୁ ଦର୍ଶନ କରିପାରିବେ। ନହେଲେ ଆମର ଯେଉଁ ଏବେ ଯେଉଁ କରୋନା ବିଷୟରେ ଯେଉଁଟା କରିଛନ୍ତି, ଯେଉଁ କରୋନା ଟୀକା ଯେଉଁ ଦେଉଛନ୍ତି, ଟୀକା ଗୋଟେ ଗୋଟେ ଟୀକା ନେଇଛନ୍ତି, ସେମାନେ କହିଛନ୍ତି ଆଉ 2 ମାସ ପରେ ଯାଇ ଟୀକା ନେବେ। ସେ ଗୋଟେ ଟୀକା 2 ମାସ ଭିତରେ ଯେଉଁ ଗୋଟେ ଟୀକା ନେବେ, ରଥଯାତ୍ରା କରିବେ କେମିତି? ତାଙ୍କୁ ଯେଉଁ ଦୟାକରି ଯେବେ ସେ ଟୀକା ଯେବେ ସେ ତାକୁ ଶୀଘ୍ର ଦେଇପାରିବେ, ତାହେଲେ ବିନା ଭକ୍ତ ରଥଯାତ୍ରା କରିବେ, ଆମ ସାଙ୍ଗରେ ଆମ ସବୁ ଲୋକ ରହିବେ, ତାର କାମ ରଥଯାତ୍ରା ହେବ।
ନିହାତି ପକ୍ଷେ ଯାହା ଆମର ଶୁଣୁଥିଲେ କିଛି ଭକ୍ତ ମଧ୍ୟ ଯୋଡ଼ି ହେଇଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା।
କିଭଳି ଦେଖୁଛନ୍ତି, ଚଳିତ ବର୍ଷ ରାଜ୍ୟ ସରକାରଙ୍କ ପକ୍ଷରୁ ଗୋଟେ ସବୁଜ ସଂକେତ ମିଳିସାରିଲାଣି। ଚଳିତ ବର୍ଷ ମହାପ୍ରଭୁଙ୍କର ଯେଉଁ ରଥଯାତ୍ରା ଅନୁଷ୍ଠିତ ବିନା ଭକ୍ତରେ କରାଯିବ ଏବଂ ଯାହା ଗତ ବର୍ଷ ଗୋଟେ ଆଶା ଆଶଙ୍କା ଥିଲା, କିନ୍ତୁ ଚଳିତ ବର୍ଷ ସେ ଆଉ ନେଇ ଗୋଟେ ସ୍ପଷ୍ଟ ହୋଇସାରିଛି। ଆପଣ ଭକ୍ତ ହିସାବରେ କିଭଳି ଦେଖୁଛନ୍ତି ପ୍ରସଙ୍ଗକୁ?
ଜୟ ଜଗନ୍ନାଥ। ଶୁଣନ୍ତୁ, ଇଏ ଗଲା ବର୍ଷ, ବିଗତ ବର୍ଷ ଯେମିତି ହେଇଥିଲା, ଆଜି ଯେତେବେଳେ ସରକାର ଘୋଷଣା କରୁଛନ୍ତି, ପ୍ରଥମେ ଆମେ ଖୁସି ହେଉଛୁ ଯେ ପ୍ରଭୁଙ୍କର ଯାତ୍ରା ହେଉଛି। ଏଇଟା ଗୋଟେ ଭକ୍ତ ହିସାବରେ ଆମର ଗୋଟେ ବହୁତ ଖୁସିର ବିଷୟ। ଏବଂ ଯେଉଁ ବର୍ତ୍ତମାନ କୋଭିଡ଼ କଟକଣା ଚାଲିଛି, ପ୍ରଭୁଙ୍କର ସବୁ ନୀତିକାନ୍ତି ହେଉ, ଯାତ୍ରା ହେଉ, ଭକ୍ତମାନେ ସେମିତି ଟିଭି ମାଧ୍ୟମରେ ଘରେ ବସି ଦେଖନ୍ତୁ, କିନ୍ତୁ ପ୍ରଭୁଙ୍କର ନୀତିକାନ୍ତି ଯାତ୍ରା ହେଉ। ଏ ଭକ୍ତ ହିସାବରେ ମୋର ଏଇଟା ପ୍ରାର୍ଥନା, ଅନୁରୋଧ।
ପୁରୀବାସୀ ହିସାବରେ?
ଶୁଣନ୍ତୁ, ଆମେ ଚାହୁଁଛୁ ଯାତ୍ରା ହେଉ। ପୁରୀବାସୀ ହିସାବରେ ଆମେ କହିବୁ ଯାତ୍ରା ହେଉ। ଆମେ ନ ଦେଖିଲେ ଟିଭିରେ ଦେଖିବା କ'ଣ?
ପକ୍ଷେ ଯାହା ଆମେ ଶୁଣୁଥିଲେ, ସମସ୍ତଙ୍କର ପ୍ରତିକ୍ରିୟା ନେଉଥିଲେ ବିଭିନ୍ନ ଫୋରମରୁ, ଯେଭଳି ସାଧାରଣ ଭକ୍ତ କହିବା, ସେବାୟତ କହିବା ଏବଂ ବିଭିନ୍ନ ଯେଉଁ ବିଶ୍ୱକର୍ମା ସେବାୟତ, ସମସ୍ତେ ଗୋଟାଏ କଥା ରହିଛି, ଯେଉଁ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ଆଜି ନିଷ୍ପତ୍ତି ନିଆଯାଇଛି, ବିଧିବଦ୍ଧ ନିଷ୍ପତ୍ତି ନିଆଯାଇଛି, ତାକୁ ସବୁ ସ୍ତରରେ ମଧ୍ୟ ସ୍ୱାଗତ କରାଯାଉଛି। କେବଳ କହିପାରିବା ଯେଉଁ ନୀତିକାନ୍ତି କରାଯିବ ବିନା ଭକ୍ତରେ କରାଯାଉଛି, ତାହା କିଭଳି ଶୃଙ୍ଖଳିତ କରାଯିବ ତାପରେ ବେଶ ଗୁରୁତ୍ୱ ଦିଆଯାଉ। ଏବଂ ଏଥିସହିତ ଯେଉଁ ସେବାୟତମାନଙ୍କର ପୂର୍ବରୁ ମଧ୍ୟ ଗୋଟେ ଦାବି ଥିଲା, ଯେହେତୁ ସେମାନେ ଗୋଟାଏ ଡୋଜ୍ ନେଇଛନ୍ତି, ଯଦି ସରକାରଙ୍କ କୋଭିଡ଼ ଗାଇଡ଼ଲାଇନ୍ ଅନୁଯାୟୀ ତାଙ୍କର ସମୟ ହେଉନାହିଁ ଏବଂ ପୂର୍ବରୁ ରାଜ୍ୟ ସରକାରଙ୍କ ପକ୍ଷରୁ ଗୋଟେ ସ୍ୱତନ୍ତ୍ର ଭାବେ ଏମାନଙ୍କୁ ଟୀକାକରଣ କରାଯାଉ ବୋଲି କୁହାଯାଇଥିଲା, ତେବେ ରାଜ୍ୟ ସରକାର ୟା ଉପରେ କେତେ ଗୁରୁତ୍ୱ ଦେଉଛନ୍ତି? ଏଥିସହିତ କହିପାରିବା ଯେଉଁ ସେବାୟତମାନେ ହୋମ୍ ଆଇସୋଲେସନ୍ ରହିବେ କି ସେମାନଙ୍କୁ ସଙ୍ଗରୋଧ ରଖାଯିବ, ତାହା ପରବର୍ତ୍ତୀ ସମୟରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯିବ। ତେବେ ଯାହା ହେଉନା କାହିଁକି, ଆମେ କହିପାରିବା ଯେହେତୁ ରାଜ୍ୟ ସରକାରଙ୍କୁ ଯେଉଁ ଆଜି ନିଷ୍ପତ୍ତି ନିଆଯାଇଛି, ତାହା ସବୁ ସ୍ତରରେ ସ୍ୱାଗତ କରାଯାଉଛି। ମହାପ୍ରଭୁଙ୍କର କିଭଳି ନୀତିକାନ୍ତି କରାଯିବ ତା ବେଶ ଗୁରୁତ୍ୱ ଦିଆଯାଉ।
ତାହା ହେଉଛି ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ ସୀମାଞ୍ଚଳ, କାରଣ କରୋନା କଟକଣା ଭିତରେ ବା କରୋନାର ଦ୍ୱିତୀୟ ଲହର ଭିତରେ ମହାପ୍ରଭୁଙ୍କର ଘୋଷ ଯାତ୍ରା କିଭଳି ଭାବରେ ସୁରୁଖୁରୁରେ ସମ୍ପନ୍ନ ହେବ, ତାହା ସବୁଠୁ ଗୁରୁ ଦାୟିତ୍ୱ ଜିଲ୍ଲା ପ୍ରଶାସନ ପାଇଁ, ରାଜ୍ୟ ସରକାରଙ୍କ ପାଇଁ। ଧନ୍ୟବାଦ ଆପଣଙ୍କର ଆଲୋଚନାକୁ।